ଦିନେ ଶ୍ରୀରାମ ନାରଦଙ୍କୁ କହିଲେ, ନାରଦ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ମୋ ପାଖରୁ କିଛି ବର ମାଗ। ନାରଦ କହିଲେ, ପ୍ରଭୁ, ତୁମ ପାଦ ପଦ୍ମରେ ମୋର ଯେପରି ଶ୍ରଦ୍ଧା ଭକ୍ତି ନିରନ୍ତର ରହେ ଏବଂ ତୁମର ଭୁବନ ମୋହିନୀ ମାୟାରେ ମୁଁ ମୁଗ୍ଧ ନ ହୁଏ, ମୋତେ ଏହି ବର ଦିଅନ୍ତୁ। ଏହା ଶୁଣି ଶ୍ରୀରାମ ହସି ହସି ତଥାସ୍ତୁ କହିଲେ। ପୁଣି ଥରେ ଆଉ କିଛି ବର ମାଗିବାକୁ କହିଲେ। ନାରଦ କହିଲେ, ଏହା ବ୍ୟତୀତ ମୋର ଆଉ କିଛି ଦରକାର ନାହିଁ। ଏହି ଭୁବନ ମୋହିନୀ ମାୟାରେ ସମସ୍ତେ ମୁଗ୍ଧ ଏବଂ ତାହାରି ଭିତରେ ସମସ୍ତେ ନିଜକୁ ହଜାଇ ଦିଅନ୍ତି। ଈଶ୍ୱର ସାକାର ଦେହ ଧାରଣ କରି ନିଜେ ମଧ୍ୟ ଏହି ମାୟାରେ ମୁଗ୍ଧ ହୁଅନ୍ତି। ଦିନେ ଶ୍ରୀରାମ ମା ସୀତାଙ୍କ ପାଇଁ ପଞ୍ଚବଟୀରେ କାନ୍ଦି କାନ୍ଦି ବୁଲୁଥିଲେ। ହିରଣ୍ୟାକ୍ଷକୁ ବଧ କରିବାକୁ ଭଗବାନ ବିଷ୍ଣୁ ବରାହ ଅବତାର ହୋଇଥିଲେ। ହିରଣ୍ୟାକ୍ଷ ବଧ ହେଲା, କିନ୍ତୁ ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଫେରିଲେ ନାହିଁ। ବରାହ ରୂପରେ ଭୂଲୋକରେ ରହିଲେ। ତାଙ୍କର କେତେଗୁଡ଼ିଏ ପିଲା ମଧ୍ୟ ହେଲେ। ତାଙ୍କୁ ନେଇ ବେଶ ଆରାମରେ ସେ ଥାନ୍ତି। ସେପଟେ ଦେବତାମାନେ ଚିନ୍ତିତ ହେଲେ। ସେମାନେ ପରାମର୍ଶ କରି ଭଗବାନ ଶିବଙ୍କୁ ତାଙ୍କ ନିକଟକୁ ପଠାଇଲେ। ଶିବ ବରାହ ରୂପୀ ବିଷ୍ଣୁଙ୍କୁ ପଚାରିଲେ, ତୁମେ ଆତ୍ମବିସ୍ମୃତ ହୋଇଛ କାହିଁକି? ଶୀଘ୍ର ବୈକୁଣ୍ଠକୁ ଚାଲ। ବରାହ ରୂପୀ ବିଷ୍ଣୁ କହିଲେ, ମୁଁ ଏଠାରେ ଭଲରେ ଅଛି। ଏକଥା ଶୁଣି ଶିବ ରାଗିଯାଇ ତାଙ୍କ ତ୍ରିଶୂଳରେ ବରାହ ଶରୀରକୁ କାଟି ପକାଇଲେ। ତାପରେ ଭଗବାନ ବିଷ୍ଣୁ ହସି ହସି ବୈକୁଣ୍ଠକୁ ଫେରିଲେ। ଈଶ୍ୱରଙ୍କ ଠାରୁ ମହାମାୟାଙ୍କ ଜୋର ବେଶୀ। ସେଥିପାଇଁ କୁହନ୍ତି, ପଞ୍ଚଭୂତର ଫାନ୍ଦେ ବ୍ରହ୍ମ ପଡି କାନ୍ଦେ।